ଖୋର୍ଦ୍ଧା-ବଲାଙ୍ଗିର ନିର୍ମାଣାଧୀନ ରେଳପଥ ସମଗ୍ର ଦେଶର ଏକ ବିଳମ୍ବିତ ରେଳ ପ୍ରକଳ୍ପ ଭାବେ ଜଣାଶୁଣା। ତେବେ ସୂଚନା ଅଧିକାର ହେମନ୍ତ ପଣ୍ଡାଙ୍କ ସୂଚନା ଆଧାରରେ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ଦାବିକୁ ସମ୍ମାନ ଦେଇ ରେଳପଥର ନିର୍ମାଣ କାର୍ଯ୍ୟକୁ କ୍ଷିପ୍ରତର କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ରେଳ ବିଭାଗ ଆଗେଇ ଆସି 2015 ମସିହାରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ବୁଝାମଣାପତ୍ର ଅନୁଯାୟୀ 2021 ମସିହା ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ରେଳପଥ ନିର୍ମାଣ କାର୍ଯ୍ୟରେ ବିଶେଷ ଅଗ୍ରଗତି ହୋଇନାହିଁ। 1994-95 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷ ଧରି ଏହି ପ୍ରକଳ୍ପର କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ହେଲେ ଗତ ବଜେଟ୍ରେ ମଧ୍ୟ 891 କୋଟି ଟଙ୍କା ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ ପାଇଁ ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ମଧ୍ୟ ଉପେକ୍ଷାର ଅନ୍ତ ଘଟିନାହିଁ। ବଜେଟ୍ରେ ଆସିଥିବା ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ କରିନପାରି ଫେରସ୍ତ ହୋଇଯାଇଛି। ଆଜି ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା ପୂର୍ବତଟ ରେଳ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଥିବା ତଥ୍ୟକୁ ଆଧାର କରି ଅଭିଯୋଗ କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ କେବଳ ରାସ୍ତା ରାଜନୀତି କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସୂଚନା ଅନୁସାରେ ପିଛୁପାଲିଠାରୁ ଝାରତରବା ଷ୍ଟେସନ ମାତ୍ର 10.35 କିମି ଦୂରତା ପର୍ଯ୍ୟନ୍ତ ଚଳିତ ଆର୍ଥିକ ବର୍ଷରେ ରେଳ ଗଡ଼ିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଚଳିତ ଆର୍ଥିକ ବର୍ଷ ଶେଷ ହେବା ଉପରେ କିନ୍ତୁ ଏହି ସ୍ୱଳ୍ପ ଦୂରତାକୁ ଧାର୍ଯ୍ୟ ସମୟ ମଧ୍ୟରେ ରେଳ ଚଳାଚଳ ସମ୍ପ୍ରସାରଣ ହେବା ଆଶା ଅତ୍ୟନ୍ତ କ୍ଷୀଣ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ନିର୍ମାଣ କ୍ଷେତ୍ରରେ ବର୍ତ୍ତମାନ ଏହି ରେଳପଥକୁ ସମ୍ପୂର୍ଣ୍ଣ କରିବା ପାଇଁ 2025 ମସିହାକୁ ଧାର୍ଯ୍ୟ ସମୟ ଘୁଞ୍ଚାଇ ଦିଆଯାଇଛି। ଏ ପ୍ରକଳ୍ପକୁ ନେଇ କଥା ବେଶୀ ଓ କାମ କମ୍କୁ ଇଙ୍ଗିତ କରିଛି ବୋଲି ସୂଚନା ଆଇନ ଦ୍ୱାରା ପ୍ରଦତ୍ତ ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି।
ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ସମଗ୍ର ଦେଶର ଏକ ବିଳମ୍ବିତ ରେଳ ପ୍ରକଳ୍ପ ଭାବେ ଜଣାଶୁଣା। ଗତ ବଜେଟରେ 891 କୋଟି ଟଙ୍କା ବ୍ୟୟବରାଦ ଘୋଷଣା କରାଯାଇଛି ଏବଂ ଓଡ଼ିଶାର ସବୁ ରେଳ ପ୍ରକଳ୍ପ ମଧ୍ୟରୁ ଏହାକୁ ସର୍ବାଧିକ ବୋଲିକରି କୁହାଯାଉଛି। କିନ୍ତୁ ପ୍ରକୃତ ପକ୍ଷରେ ଆମେ ଯଦି ଯାହା ରେଳ ବିଭାଗ ତଥ୍ୟ ଦେଇଛି ତାକୁ ଆମେ ଅନୁଧ୍ୟାନ କରିବା, ତାହେଲେ 1994-95 ମସିହାରୁ ଦୀର୍ଘ 28 ବର୍ଷ ଧରି ଏହି ରେଳପଥର ନିର୍ମାଣ କାମ ଚାଲିଛି। କୌଣସି ବର୍ଷ ମଧ୍ୟ ଟଙ୍କା ଫେରି ନାହିଁ, ଏଭଳି କୌଣସି ଆର୍ଥିକ ବର୍ଷ ନାହିଁ। ସବୁ ପ୍ରତ୍ୟେକ ବର୍ଷ ଟଙ୍କା ଫେରିଯାଇଛି, କାମ ଏମାନେ କରିପାରୁନାହାନ୍ତି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।